Mohan camera sir.
ଆଜିର ଶୁଭ ସକାଳରେ ଆପଣମାନଙ୍କୁ ମୋର ପ୍ରଣାମ। ଦେଖନ୍ତୁ, ବର୍ତ୍ତମାନ ଆମର ଯେଉଁ OSFIR ଚାଲିଛି, ବର୍ତ୍ତମାନ ତାହାର ଇଣ୍ଟରଭ୍ୟୁ ବର୍ତ୍ତମାନ 16 ତାରିଖରେ ଆରମ୍ଭ ହେବାକୁ ଯାଉଛି। ବର୍ତ୍ତମାନ ଆଜି ଆମେ ପିଟି କରିସାରିଲୁ। ପିଟି କରିସାରିଲା ପରେ ବର୍ତ୍ତମାନ ଆମର ପିଲାମାନେ ବର୍ତ୍ତମାନ ଟ୍ରାକ୍ରେ ବୁଲୁଛନ୍ତି ସେମାନେ ରନିଂ କରିବା ପାଇଁ। ବର୍ତ୍ତମାନ ଆମର ଆଜି ଅଛି ହାଇ ଜମ୍ପର କମ୍ପିଟିସନ୍। ଯେହେତୁ ହାଇ ଜମ୍ପ ହେବ, ତାଙ୍କର ବଡ଼ି ସେତେ ସକାଳୁ ନ ଦୌଡ଼ିଲେ ହାଇ ଜମ୍ପ ମାରିପାରିବେ ନାହିଁ। ତେଣୁ 5-6 ରାଉଣ୍ଡ ଆମେ ତାଙ୍କୁ ଦେଇକି ଆମେ ହାଇ ଜମ୍ପ ଆଣିବୁ। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଆମର ପିଲାମାନେ ଆରମ୍ଭ କରିଥିଲେ ତାଙ୍କର OSFIR ପାଇଁ ଯେଉଁ ରନିଂ ଅଛି। କେବଳ ଆଜି ହାଇ ଜମ୍ପର କମ୍ପିଟିସନ୍ ଥିବାରୁ ବର୍ତ୍ତମାନ ତାଙ୍କୁ 4-5 ରାଉଣ୍ଡ ରନିଂ ଯାଉଛି। ବର୍ତ୍ତମାନ ଆପଣମାନେ ସେଇ ପର୍ଯ୍ୟନ୍ତ ଆମ ସହିତ ଯୋଡ଼ି ରୁହନ୍ତୁ। ଆପଣ ଦେଖିବେ, ଆଜି ପିଲାଙ୍କ ଭିତରେ OSFIR ଯେହେତୁ ପାଖେଇ ଗଲାଣି, ତାଙ୍କ ଭିତରେ ଆଜି ହାଇ ଜମ୍ପର କମ୍ପିଟିସନ୍ ଅଛି। ଆମେ ସକାଳେ ରନିଂର ସକାଳ କମ୍ପିଟିସନ୍ କରିଥିଲୁ କାଲି, ଆଜି ହାଇ ଜମ୍ପ ସକାଳେ କମ୍ପିଟିସନ୍ ହେବ। ଉପରେ ମଧ୍ୟ ରନିଂ କମ୍ପିଟିସନ୍ ଅଛି। ଆପଣମାନେ ଏଇ ଭିଡ଼ିଓ ମାଧ୍ୟମରେ ଦେଖନ୍ତୁ। ବର୍ତ୍ତମାନ ଯେଉଁ OSFIR ପିଲା ଦେଉଛନ୍ତି, ସେମାନେ ବର୍ତ୍ତମାନ ତାଙ୍କର 5 ରାଉଣ୍ଡ ଦିଆହେଇଛି କି 6 ରାଉଣ୍ଡ ମାରିବେ, 5 କିମ୍ବା 6 ରାଉଣ୍ଡ ମାରିବେ। ତାପରେ ଆମର ହାଇ ଜମ୍ପ ପାଇଁ ଆସିବାରି। ତାକୁ ଆପଣମାନେ ଯେଉଁଠି ପ୍ରାକ୍ଟିସ୍ କରୁଛନ୍ତି କି ଯେଉଁ ଗ୍ରାଉଣ୍ଡରେ ଅଛନ୍ତି, ଆପଣମାନେ ସକାଳୁ ଭଲ ଭାବରେ ପିଟି କରନ୍ତୁ। ପିଟି କରିସାରିଲା ପରେ ଆପଣମାନେ ରନିଂ କିଛି 2-4 ରାଉଣ୍ଡ ମାରିସାରିଲା ପରେ ହାଇ ଜମ୍ପ ମାରିବେ। କାହିଁକିନା ହାଇ ଜମ୍ପ ଯଦି ପ୍ରାକ୍ଟିସ୍ ନ କରି ମାରିବେ, ତାହେଲେ ହାଇ ଜମ୍ପ ବଡ଼ି ଉଠିବ ନାହିଁ। ଆପଣମାନେ ସବୁବେଳେ ଭଲ କରି ପିଟି କରିବେ, 2-3 ରାଉଣ୍ଡ ରନିଂ କରିବେ, ତାହେଲେ ହାଇ ଜମ୍ପ ମାରିବେ। କିନ୍ତୁ ଇଣ୍ଟରଭ୍ୟୁରେ ତ ରନିଂ କରିବାକୁ ସୁବିଧା ମିଳିବ ନାହିଁ। କେବଳ ଇଣ୍ଟରଭ୍ୟୁରେ ଆପଣମାନେ ଯେ ଯେଉଁଠି ଇଣ୍ଟରଭ୍ୟୁ ଦେଉଥିବେ, ସେଇଠି ଜୋରଦାର ଟିକେ ପ୍ରାକ୍ଟିସ୍ କରିବେ। କେବଳ ପିଟି ଆଉ ଛୋଟ ଛୋଟ 15 ମିଟର କି 20 ମିଟର ଛୋଟ 2-4ଟା ଷ୍ଟାର୍ଟିଂ ମାରିକି ଆପଣ ହାଇ ଜମ୍ପ ମାରିବେ, ଲଙ୍ଗ ଜମ୍ପ ମାରିବେ। ନହେଲେ ଆପଣଙ୍କ ବଡ଼ି ସେତେ ଫ୍ଲେକ୍ସିବଲ୍ ହେବ ନାହିଁ ଯେ ହାଇ ଜମ୍ପ, ଲଙ୍ଗ ଜମ୍ପ ପାଇଁ। ତେଣୁକରି ଦେଖନ୍ତୁ, ଆମର ପିଲାମାନେ ମଧ୍ୟ ବର୍ତ୍ତମାନ ସେଇ ରନିଂ କରୁଛନ୍ତି। ଆଜି ହାଇ ଜମ୍ପ ପାଇଁ ତାଙ୍କର ପ୍ରାକ୍ଟିସ୍ ଚାଲିବ। ହାଇ ଜମ୍ପର ପ୍ରାକ୍ଟିସ୍ ସହିତ ଆଜି ଆମେ କମ୍ପିଟିସନ୍ ରଖିଛୁ। ଆପଣ ସେ ପର୍ଯ୍ୟନ୍ତ ଆମ ସହିତ ଯୋଡ଼ି ରୁହନ୍ତୁ। ବର୍ତ୍ତମାନ ରହିଲେ ହାଇ ଜମ୍ପ ପାଇଁ ଆମର ଝିଅ ପିଲାମାନେ ବର୍ତ୍ତମାନ SSGD ଯେଉଁମାନେ ଦେଇକି ଆସିଛନ୍ତି, ସେମାନେ ମଧ୍ୟ ରନିଂ ଆରମ୍ଭ କରିସାରିଲେଣି। ଯଦି ଓଡ଼ିଶାରେ କୌଣସି ଝିଅମାନେ ଆମର ଥିବେ, SSG ଦେଇଥିବେ, ଆମର ଏଇ ଯେଉଁ ମା ତାରିଣୀ ଏକ ପ୍ରତିଷ୍ଠାନ ଗ୍ରାଉଣ୍ଡ ଅଛି, ଚାହିଁଲେ ଆପଣମାନେ ଆସିପାରିବେ। ଆପଣମାନେ ଦେଖୁଥିବେ ୟୁଟ୍ୟୁବ୍ ଚ୍ୟାନେଲରେ କେତେ ପିଲା ଆମର OSFIR ପାଇଁ ପ୍ରିପାରେସନ୍ ହେଉଛନ୍ତି। ବର୍ତ୍ତମାନ ଆମର 100ରୁ 120, 130 ପିଲା ବର୍ତ୍ତମାନ ରିଟର୍ନ କ୍ୱାଲିଫାଇ କରିକି ବର୍ତ୍ତମାନ OSFIR ପାଇଁ ପ୍ରିପାରେସନ୍ ହେଉଛନ୍ତି। ଆପଣମାନେ ଯେଉଁଠି ଥିବେ, SSGD ଦେଉଥିବେ, ଯଦି ସେମାନେ ଚାହିଁବେ ଫିଜିକାଲ ମେଡ଼ିକାଲ ଆସିପାରିବେ। ବର୍ତ୍ତମାନ ଦେଖନ୍ତୁ, ଆମର ଦୁଇଟା ଝିଅ ମଧ୍ୟ ପୁଅମାନଙ୍କ ସହିତ ଦୌଡ଼ୁଛନ୍ତି, SSG ଦେଇକି ଆସିଛନ୍ତି। ବର୍ତ୍ତମାନ ଆମର ଝିଅମାନେ ଆରମ୍ଭ SSG ଦେଉଥିବା ଝିଅମାନେ ମଧ୍ୟ ଦୌଡ଼ୁଛନ୍ତି। ବର୍ତ୍ତମାନ ଆପଣ ଚାହିଁଲେ ମଧ୍ୟ ଆସିପାରିବେ। ବର୍ତ୍ତମାନ ଆମ ଆପଣଙ୍କୁ ନେଇଯାଉଛୁ ହାଇ ଜମ୍ପ ପାଇଁ ନେଇଯିବି। ବର୍ତ୍ତମାନ ହାଇ ଜମ୍ପ ଆ ପରେ ଆରମ୍ଭ ହେବ ଆଉ 2-4 ରାଉଣ୍ଡ ପରେ। ଜଗନ୍ନାଥ। ଦେଖନ୍ତୁ, ଆପଣମାନଙ୍କୁ ଆମେ ସକାଳୁ ପିଟି କରିଥିଲୁ। ପିଟି କଲା ପରେ 4 ରାଉଣ୍ଡ ଖଣ୍ଡେ ଆମର ପିଲା ମାଇଲେ। ବର୍ତ୍ତମାନ ଆଜି ଯେହେତୁ ଆମର ହାଇ ଜମ୍ପ କମ୍ପିଟିସନ୍ ଅଛି, ବର୍ତ୍ତମାନ ମୁଁ ହାଇ ଜମ୍ପରେ ପିଟି କରିଦେଇକି ହାଇ ଜମ୍ପ ଗ୍ରାଉଣ୍ଡକୁ ଆମେ ନେଇଯିବୁ। ପିଲାମାନେ ହାଇ ଜମ୍ପ ମାରିବେ। ବର୍ତ୍ତମାନ ଦେଖନ୍ତୁ, ଯେମିତି ମହାଭାରତରେ ଅଭିମନ୍ୟୁକୁ ଚକ୍ରବ୍ୟୁହ କଲା ପରି ଠିଆ ହେଇଥିଲେ, ସେମିତି କୋଚ୍ ପାଖ ଘେରିକି ବର୍ତ୍ତମାନ ଚକ୍ରବ୍ୟୁହ ଚାଲିছে। ଆମର ଏଇ ଚକ୍ରବ୍ୟୁହ ହିସାବରେ ବର୍ତ୍ତମାନ ଆମେ ପିଟି କରୁଛୁ। ଆମର କ୍ୟାମେରାମ୍ୟାନ୍ ଆପଣମାନଙ୍କୁ ଦେଖୁଛନ୍ତି। ଆମର ହାଇ ଜମ୍ପ।
ବର୍ତ୍ତମାନ ପାଇଁ ଆମେ ହାଇ ଜମ୍ପ ଯେହେତୁ କମ୍ପିଟିସନ୍ ଅଛି, ହାଇ ଜମ୍ପର ଯେଉଁ ପିଟି ଥିଲା ଆମ ପିଲାଙ୍କୁ ଶିଖେଇଦେଲେ। ବର୍ତ୍ତମାନ ତାଙ୍କୁ ମୁଁ ରିଲାକ୍ସ କରିବି। ହାଇ ଜମ୍ପ ପିଟି ଯେଉଁ ହେଲା, ବର୍ତ୍ତମାନ ତାପରେ ମୁଁ ଯାଇ ରିଲାକ୍ସ କରିବି ସବୁ ହାଇ ଜମ୍ପ ମାରିବା ପାଇଁ। ତ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଆମେ ରିଲାକ୍ସ ପିଟି ମୁଁ ଆଉ ଥରେ କରୁଛି। ଆପଣ ଏଇ ଭିଡ଼ିଓ ଦେଖନ୍ତୁ। ପିଲା ରେଡ଼ି? ପାଞ୍ଚ ପାଞ୍ଚ କରିବା। ଚାରି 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 ନଅ ଛଅ ଛଅ। ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ପାଞ୍ଚ। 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 ଏକ, ଦୁଇ, ତିନି, ଚାରି, ପାଞ୍ଚ, ପାଞ୍ଚ। ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ପାଞ୍ଚ। କରିବା ଅଣ୍ଟା। ଛଅ ଛଅ। ଦୁଇ, ତିନି, ଚାରି, ପାଞ୍ଚ, ଛଅ। ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ପାଞ୍ଚ। ହାତ। ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ପାଞ୍ଚ। ଏକ, ଦୁଇ, ତିନି, ଚାରି, ପାଞ୍ଚ, ପାଞ୍ଚ। ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ପାଞ୍ଚ। ଏକ, ଦୁଇ, ତିନି, ଚାରି, ପାଞ୍ଚ, ପାଞ୍ଚ। ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ପାଞ୍ଚ। ଏକ, ଦୁଇ, ତିନି, ଚାରି, ପାଞ୍ଚ, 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 ପାଞ୍ଚ। ତାପରେ କଲେ ଦୁଇ, ତିନି, ଚାରି, ପାଞ୍ଚ, ଛଅ। ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ପାଞ୍ଚ। ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ। ବର୍ତ୍ତମାନ ଅଛି, ଆମେ କରିବା। ବର୍ତ୍ତମାନ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଏଇ ଭିଡ଼ିଓ ଦେଖୁଥିବା ସମସ୍ତ ଓଡ଼ିଶାର ମଉସା, ମାଉସୀ, ଭାଇ, ଭଉଣୀ, ଯେଉଁମାନେ କି ଡିଫେନ୍ସ ପାଇଁ ମଧ୍ୟ ପ୍ରିପେୟାର ଅଛନ୍ତି, ସମସ୍ତେ ଏଇ ଭିଡ଼ିଓ ମଧ୍ୟ କରିପାରିବେ। ଯେଉଁମାନେ ମର୍ଣ୍ଣିଂ ୱାକ୍ କରୁଛନ୍ତି, ଇଭିନିଂ ୱାକ୍ ଯାଉଛନ୍ତି, ସେମାନେ ଯେଉଁ ପିଟି କରୁଛନ୍ତି ମର୍ଣ୍ଣିଂର ଏବଂ ଇଭିନିଂରେ ଯେଉଁମାନେ ଯାଉଛନ୍ତି ଟିକେ ଟିକେ ପ୍ରାକ୍ଟିସ୍ କରିବା ପାଇଁ, ଯେଉଁମାନେ ଚାକିରି କରୁଛନ୍ତି, ଯେଉଁମାନେ କିମ୍ବା ପ୍ରାଇଭେଟ୍ ସେକ୍ଟରରେ କାମ କରୁଛନ୍ତି, ସେମାନେ ଯେଉଁ ସକାଳେ ଯାଉଛନ୍ତି, ମର୍ଣ୍ଣିଂ ୱାକ୍ ଯାଉଛନ୍ତି କି ଇଭିନିଂ ୱାକ୍ କରିବା ପାଇଁ ଯାଉଛନ୍ତି ସକାଳୁ ସକାଳୁ ଏକ୍ସରସାଇଜ କରିବା ପାଇଁ, ସେମାନେ ଏଇ ପିଟି ମଧ୍ୟ କଲେ ସେମାନେ ତାଙ୍କର ଯେଉଁ ଅଛି ଏକ୍ସରସାଇଜ, ତା ମାଧ୍ୟମରେ ଆମେ ସବୁ ମଧ୍ୟ ଆମେ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଦେଖାଇଦେଉଛୁ। ଯେଉଁମାନେ ଯେଉଁଠି ମଉସା ହଉ କି ମାଉସୀ ହଉ କି ବୟସ୍କ ଭାଇ ଭଉଣୀମାନେ ହୁଅନ୍ତୁ, ଯେଉଁ ସକାଳୁ ସକାଳୁ ଯାଉଛନ୍ତି, ମର୍ଣ୍ଣିଂ ୱାକ୍ ଯାଉଛନ୍ତି, ସେମାନେ ଏଇ ପିଟି କଲେ ମଧ୍ୟ ତାର ବହୁ ଉପଶମ ଆସିବ। ବର୍ତ୍ତମାନ ଆମେ ଆଉ କିଛି ପିଟି ଆମେ ଦେଖାଉଛୁ ଭିଡ଼ିଓ ମାଧ୍ୟମରେ। ଆପଣ ମଧ୍ୟ ଦେଖି ମଧ୍ୟ ଆପଣମାନଙ୍କ ଜାଗାମାନଙ୍କରେ କରିପାରିବେ, ଏକ୍ସରସାଇଜ କରିପାରିବେ ନିଜ ନିଜ ଶରୀର। ଯେଉଁମାନଙ୍କର ମୋଟା ଅଛି ପତଳା ହେବା ପାଇଁ କିମ୍ବା ଯେଉଁମାନେ ଚାହୁଁଛନ୍ତି ଆମେ ବଡି ଫିଟନେସ୍ ରଖିବୁ, ସେମାନେ ମଧ୍ୟ ଏଇଭଳିଆ ପିଟି କରିପାରିବେ ଘରେ ରଖି। ରେଡ଼ି? ବର୍ତ୍ତମାନ ସରିଲା, ଆଉ ଟିକେ ଆମେ କରିବା ଯାଇ ଅଣ୍ଟା। ଏକ, ଦୁଇ, ଚେଞ୍ଜ। ଏକ, ଧ୍ୟାନ ଦେ। ଏକ, ଦୁଇ, ଏକ, ଦୁଇ, ଚେଞ୍ଜ। ଏକ, ଦୁଇ, ଏକ, ଦୁଇ। ଟିକେ ଭିଡ଼ିଓ। ସମ୍ପୂର୍ଣ୍ଣ ଭାବରେ ଆମେ ପିଟି କରିଦେଲେ। ବର୍ତ୍ତମାନ ଆମେ ହାଇ ଜମ୍ପକୁ ଯିବା। ଯଦି ଓଡ଼ିଶାର କୌଣସି ଡିଫେନ୍ସ ପାଇଁ ପ୍ରିପେୟାର ହେଉଥିବେ ଭାଇ କିମ୍ବା ଭଉଣୀ, ଯେକୌଣସି ସେକ୍ଟରରେ ଚାକିରି କରିବା ପାଇଁ, ସେ ଡିଫେନ୍ସ ଯେକୌଣସି ସେକ୍ଟର ଚାକିରି କରିବା ପାଇଁ ପ୍ରିପେୟାର ହେଉଥିବେ, ଆପଣମାନେ ରନିଂ ପୂର୍ବରୁ, ହାଇ ଜମ୍ପ ପୂର୍ବରୁ, ଲଙ୍ଗ ଜମ୍ପ ପୂର୍ବରୁ ଏଇ ପିଟି କରନ୍ତୁ। ଆପଣ ସମ୍ପୂର୍ଣ୍ଣ ଭାବରେ ଯେକୌଣସି ଇଭେଣ୍ଟ ଦେଉଥିବେ, ତା କ୍ଲିୟର ହେବ। ଆଉ ରହିଲା, ଯେଉଁମାନେ ସକାଳୁ ସକାଳୁ ଯାଉଛନ୍ତି ମର୍ଣ୍ଣିଂ ୱାର୍କରେ, ସେମାନେ ଯେଉଁ ଟିକେ ପିଟି କରୁଛନ୍ତି, ଆପଣମାନେ ଘରେ ରହିକି କିମ୍ବା ଯେକୌଣସି ମର୍ଣ୍ଣିଂ ୱାର୍କକୁ ଯାଉଛନ୍ତି, ଯେଉଁ ଜାଗାରେ ରହିକି ଆପଣମାନେ ଏଇ ଭିଡ଼ିଓ ମାଧ୍ୟମରେ ଯଦି ଦେଖୁଥିବେ, ଏଇ ପିଟି ଗଲେ ଆପଣମାନଙ୍କର ବହୁ ଉପଶମ ଆସିବ। ବର୍ତ୍ତମାନ ମୁଁ ମୋର ପିଲାମାନଙ୍କୁ ହାଇ ଜମ୍ପ ପାଇଁ କମ୍ପିଟିସନ୍ ଦିଆଯାଉଛି। ରହିଲେ, ଜୟ ଜଗନ୍ନାଥ। ବର୍ତ୍ତମାନ ଆମର ହାଇ ଜମ୍ପ ପାଇଁ ସମ୍ପୂର୍ଣ୍ଣ ଭାବରେ ପିଟି ସରିଯାଇଛି। ବର୍ତ୍ତମାନ ମୁଁ କ୍ୟାମେରାମ୍ୟାନ୍ କହିବେ, ବର୍ତ୍ତମାନ ହାଇ ଜମ୍ପର ଷ୍ଟାଣ୍ଡ ଏବଂ ବାହାର ଦେଖେଇବ। ବର୍ତ୍ତମାନ ହାଇ ଜମ୍ପ ପାଇଁ ଆମେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇସାରିଛି। ବର୍ତ୍ତମାନ ପିଲାମାନେ ଆମର ହାଇ ଜମ୍ପ ପାଇଁ ବର୍ତ୍ତମାନ ଜୋରଦାରେ ବର୍ତ୍ତମାନ ନିଜ ନିଜର ଇଚ୍ଛାରେ ଆଉ ନିଜ ନିଜର କିପରି ଭାବରେ ସେମାନେ ହାଇ ଜମ୍ପ ମାରିବେ, ସେହିପରି ପ୍ରିପାରେସନ୍ ହେଉଛନ୍ତି। ଯେହେତୁ ମୁଁ କୋଚ୍ ହିସାବରେ ସେମାନେ ଯେ ଅନ୍ୟ ଜାଗାକୁ ଯିବେ, ତାଙ୍କ ସାଙ୍ଗରେ ମୁଁ ଯିବି ନାହିଁ। ତେଣୁ ତାଙ୍କୁ ମୁଁ ଆଜି କହିଛି ଯେ ତମେ ନିଜେ ନିଜେ ପ୍ରାକ୍ଟିସ୍ କର ହାଇ ଜମ୍ପ ପାଇଁ, ଆଉ ଇଣ୍ଟରଭ୍ୟୁ ଜାଗାରେ ତୁମେ ନିଜେ ନିଜେ ମାରିବ। ସେଥିପାଇଁ ସେମାନେ ନିଜେ ନିଜେ ପ୍ରିପାରେସନ୍ ହେଉଛନ୍ତି ହାଇ ଜମ୍ପ ମାରିବା ପାଇଁ। ବର୍ତ୍ତମାନ ମୁଁ କହୁଛି ସେଟା ଆଜି କୌଣସି ହାଇ ଜମ୍ପ ମାରିବି ନାହିଁ, କାହିଁକିନା ମୁଁ ବହୁତ ହାଇ ଜମ୍ପ ମାରିକି ଆପଣମାନଙ୍କୁ ଦେଖାଇଛି। ବର୍ତ୍ତମାନ ଯେହେତୁ ଆଜି କମ୍ପିଟିସନ୍, ସେମାନେ ଆଜି ହାଇ ଜମ୍ପ ମାରିବେ। ଆପଣ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଆଜି ମା ତାରିଣୀ ଯେଉଁ ଏକ ପ୍ରତିଷ୍ଠାନର ଯେଉଁ ଛାତ୍ରମାନେ ଦେଉଛନ୍ତି OSAP IRB, ସେମାନେ ବର୍ତ୍ତମାନ ହାଇ ଜମ୍ପ ମାରିବେ। ବର୍ତ୍ତମାନ ଆପଣଙ୍କୁ ଆମେ ଗୋଟିଏ ଅନୁରୋଧ କରୁଛୁ, ଆମର ଗୋଟିଏ ୟୁଟ୍ୟୁବ୍ ଚ୍ୟାନେଲ୍ ଚାଲିଛି, ତାହା ହେଉଛି ମା ତାରିଣୀ ଏକ ପ୍ରତିଷ୍ଠାନ। ଆପଣମାନେ ୟୁଟ୍ୟୁବ୍ ଯାଇ ଆପଣ ସର୍ଚ୍ଚ କଲେ ମା ତାରିଣୀ ଏକ ପ୍ରତିଷ୍ଠାନର ୟୁଟ୍ୟୁବ୍ ଦେଖିପାରିବେ। ୟୁଟ୍ୟୁବ୍ ଦେଖିଲେ ଆପଣ ଏଇ ଅନୁଷ୍ଠାନ ବିଷୟରେ ସବୁକିଛି ଜାଣିପାରିବେ, କିପରି ରନିଂ ଚାଲିଛି, କିପରି ପାଠ ଚାଲିଛି, କିପରି ଲଙ୍ଗ ଜମ୍ପ ଚାଲିଛି, କିପରି ହାଇ ଜମ୍ପ ଚାଲିଛି। ବର୍ତ୍ତମାନ ଦେଖନ୍ତୁ, ମୁଁ ଆମର ପିଲାମାନଙ୍କୁ ହାଇ ଜମ୍ପ ପାଇଁ ଆଣୁଛେ। ଆପଣମାନେ ଗୋଟିଏ ପରେ ଗୋଟିଏ ହାଇ ଜମ୍ପ ଦେଖନ୍ତୁ। ଆଉ ଆକର୍ଷଣୀୟ ବିଷୟ, ଆମର ଗୋଟିଏ ଝିଅ ବର୍ତ୍ତମାନ OSAP IRB ଦେଉଥିବା ପିଲାମାନଙ୍କ ସହିତ ହାଇ ଜମ୍ପ ମାରୁଛି। ସିଏ ବର୍ତ୍ତମାନ ହାଇ ଜମ୍ପ ମାରିବାର କାରଣ ହେଉଛି, ଯଦି ଝିଅଟିଏ ହାଇ ଜମ୍ପ ମାରିକି ଦେଖାଇ ପାରୁଛି। ବର୍ତ୍ତମାନ ଦେଖନ୍ତୁ, ଆମର ଏଇ ଝିଅ ବର୍ତ୍ତମାନ OSAP IRB ପିଲାମାନେ ଯେଉଁ କମ୍ପିଟିସନ୍ ଚାଲିଛି ହାଇ ଜମ୍ପ, ତାଙ୍କ ସହିତ ମଧ୍ୟ ଟକ୍କର ଦେବ। ତେଣୁ ଯଦି ଝିଅଟେ ମାରିପାରୁଛି ହାଇ ଜମ୍ପ 2 ଏ ସରି 4 4 2 4 4 4 6, ତାହେଲେ କାହିଁକି ପୁଅ ପିଲା ମାରିପାରିବେନି? ଆପଣ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଆଉ ଶେଷରେ ମୁଁ ଆପଣମାନଙ୍କୁ କହିବି କିଏ କିପରି ଭାବରେ ହାଇ ଜମ୍ପ ମାରିଲା। ଆମର ଯେଉଁମାନେ ହାଇ ଜମ୍ପ ମାରିବେ 4.5, ସେମାନଙ୍କ ପାଇଁ ଏକ ପୁରସ୍କାରର ଘୋଷଣା ଅଛି। ମୁଁ ମଧ୍ୟ ଆପଣଙ୍କୁ ଲାଷ୍ଟ ମୋମେଣ୍ଟରେ କହିବି। ଆପଣମାନେ ହାଇ ଜମ୍ପ ପାଇଁ ଆପଣମାନଙ୍କୁ ନେଇଯାଉଛି। ବର୍ତ୍ତମାନ ପିଲା ହାଇ ଜମ୍ପ ମାରିବ। ଦେଖନ୍ତୁ, ଆମର ବର୍ତ୍ତମାନ କେତେ ପିଲା ଅଛନ୍ତି ପିଲାମାନେ ବର୍ତ୍ତମାନ ହାଇ ଜମ୍ପ ମାରିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ବର୍ତ୍ତମାନ ଆମର ସେମାନେ ହାଇ ଜମ୍ପ ମାରିବେ। ସେମାନେ ଗୋଟିଏ ପରେ ଗୋଟିଏ ହାଇ ଜମ୍ପ ମାରିବେ। ବର୍ତ୍ତମାନ ଆମର କ୍ୟାମେରାମ୍ୟାନ ବୁଲେଇକି ଦେଖୁଛନ୍ତି କେତେ ପିଲା ଆମର ହାଇ ଜମ୍ପ ପାଇଁ ଅଛନ୍ତି। ଆମର ବର୍ତ୍ତମାନ 100ରୁ 130 ପିଲା ବର୍ତ୍ତମାନ ବିଭିନ୍ନ ପ୍ରକାର ସେଣ୍ଟରରେ, OSAP, IRB, ଯେତେ ପ୍ରକାର ସେଣ୍ଟର ଅଛି, ସେଠି 100ରୁ 130 ପିଲା ପାଖାପାଖି ଆମର ରହୁଛନ୍ତି ଫିଜିକାଲ। ବର୍ତ୍ତମାନ ଆପଣମାନେ କେତେ ରେଜଲ୍ଟ ହେଉଛି ଲାଷ୍ଟ ମୋମେଣ୍ଟରେ ଦେଖିପାରିବେ। ଏଇ ଭିଡ଼ିଓ ଯେତେବେଳେ ଆପଣ ସର୍ଚ୍ଚ କରିଥିବେ ଏବଂ ସବସ୍କ୍ରାଇବ୍ କରିଥିବେ, ତେଣୁ ଆପଣ ଲାଷ୍ଟ ବେଳେ ଦେଖିପାରିବେ କେତେ ପିଲା ଏ ମା ତାରିଣୀ ଏକ ପ୍ରତିଷ୍ଠାନ ଚାକିରି କରୁଛନ୍ତି। ବର୍ତ୍ତମାନ ମୋର ଆପଣଙ୍କୁ ଅନୁରୋଧ ରହିଲା, ଆପଣ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଯଦି ଭଲ ଲାଗୁଥିବ, ତାହେଲେ ଆପଣମାନଙ୍କ ଆଇଡ଼ିରେ ଏଇ ଭିଡ଼ିଓକୁ ଆପଣ ଅପଲୋଡ଼ କରିବେ। ରହିଲେ ବର୍ତ୍ତମାନ ଆପଣମାନଙ୍କୁ ନେଇଯାଉଛୁ ହାଇ ଜମ୍ପ ପାଇଁ। ହାଇ ଜମ୍ପ ମାରିବା ସବୁ ମୋର ନିୟମ କହୁଛେ। ବର୍ତ୍ତମାନ ମୁଁ କହୁଛି ସେ ଆପଣଙ୍କୁ କୌଣସି ହାଇ ଜମ୍ପର ଟ୍ରିକ୍ ଏଇନା ଆଜିର କମ୍ପିଟିସନ୍ ଶିଖେଇବି ନାହିଁ। ଆପଣମାନେ ଯାହା ଶିଖିଛନ୍ତି ଯୁଦ୍ଧ ବିଦ୍ୟା, ତାହା ଏଠି ଏବେ କ'ଣ କରିବେ, ଆମକୁ ଦେଖେଇବେ। ଏବଂ ଯିଏ ଭଲ ଯୁଦ୍ଧ ବିଦ୍ୟାରେ ନିପୁଣ ଥିବ, ସିଏ ଲାଷ୍ଟ ଯେଉଁ 4.5 ମାରିବ, ଗୋଟେ ଲେଖା ପ୍ରାଇଜ୍ ଅଛି, ସେ ନେଇଯିବ। ହେଲା। ବର୍ତ୍ତମାନ ଆମର ନିୟମ ରହିଲା, କେହି ଯାହା ମୁଁ କହିବି ତାହା ନିୟମ ହେଲା। ଗୋଟାଏ ଥର 4 ମାରିବେ, ଆପଣମାନେ ଦୟାକରି ବସିଯିବେ। ଗୋଟାଏ ଥର 4 ମାରିବେ, ଆପଣମାନେ ଦୟାକରି ବସିଯିବେ। ଗୋଟାଏ ଥର 4-2 ମାରିବେ, ଦୟାକରି ବସିଯିବେ। ଯାହାର ବାଜିଲା ସେମାନେ ଅଲଗା ରହିବେ, ଆଉ ଟୋଟାଲ ସେକେଣ୍ଡ ଚାନ୍ସ ଆସିବେ ନାହିଁ। ଆମର 4 ଲାଗିବ, 4-2 ଲାଗିବ, 4-4 ଲାଗିବ, 4-6 ଲାଗିବ। କିନ୍ତୁ ଯେଉଁମାନେ 4-6କୁ ଯିବେ, ସେମାନଙ୍କୁ 2ଟା ଚାନ୍ସ ଦିଆଯିବ। ହେଲା ନା ତିନିଟା ଚାନ୍ସ ଦେବା? ଯେହେତୁ ଇଣ୍ଟରଭ୍ୟୁରେ ତିନିଟା ଅଛି, ଆମେ ତମକୁ 2ଟା ଦଉଛୁ। କାହିଁକି ନା ତମର ଭୟ ଛାଡ଼ିବ, ବୁଝିଲ ନାହିଁ? ବର୍ତ୍ତମାନ ଆମେ ଆପଣଙ୍କୁ 2ଟା ଚାନ୍ସ ଦେବି। କାହାକୁ? ଯେଉଁମାନେ 4.5 ମାରିବେ। ସରିଲା ପରେ ଯେଉଁମାନଙ୍କର 4 ହେଇନି, ଯେଉଁ ନୂଆ ପିଲା ଆଜି ଏ ଦିନ 2 ଦିନ ଆସନ୍ତି, ତାଙ୍କୁ ମୁଁ ଶିଖେଇବେ 4-2, 4-4, ସେମାନେ ଆମେ ଆଉଥରେ ପ୍ରାକ୍ଟିସ୍ କରିବା। ହେଲା। ଯେଉଁମାନଙ୍କର 4.5 ହେଲା, ସେମାନେ ଆର ହାଇ ଜମ୍ପ ଫିଲ୍ଡ ପଳେଇବେ। ଆର ହାଇ ଜମ୍ପ ଫିଲ୍ଡ ପଳେଇବେ, ସେମାନେ ସେଠି ପ୍ରାକ୍ଟିସ୍ କରିବେ। କୋଉମାନେ କରିବେ ନା 4-4 ଏବଂ 4.5, ଏଇ ଦୁଇଟା ଗ୍ରୁପର ପିଲା ସେଠିକି ପ୍ରାକ୍ଟିସ୍ କରି ପଳେଇବେ। ବର୍ତ୍ତମାନ ଆଉ ଗୋଟେ କଥା କହୁଛି ପିଲାମାନେ, ଆପଣମାନେ ଯୋଉଠି ପରୀକ୍ଷା ଦେବେ, ଫିଜିକାଲ କରିବା ଦେବେ, ସେ ଜାଗାକୁ ମୁଁ ଯାଇପାରିବି କି? ତେଣୁ ଆପଣମାନେ ନିଜ ନିଜର ବଳ ପ୍ରୟୋଗ କରି ଯେତିକି ଶିଖିଛନ୍ତି ଏଠୁ ଫିଲ୍ଡରୁ, ସେତିକି ପ୍ରାକ୍ଟିସ୍ କରିକି ହାଇ ଜମ୍ପ ଯିବେ, ସେତିକି ପ୍ରାକ୍ଟିସ୍ କରି ଲଙ୍ଗ ଜମ୍ପ ଯିବେ, ସେତିକି ପ୍ରାକ୍ଟିସ୍ କରି ରନିଂ ଓହ୍ଲେଇବେ। ଯଦି ତମେ ପିଟି ଭଲ ଭାବରେ ନ କରିବ, ତାହେଲେ କେବେ high jump, long jump, running clear କରିପାରିବ ନାହିଁ। ତମକୁ କହିଲେ ହାଇ ଜମ୍ପ କରିବା ପୂର୍ବରୁ ହାଇ ଜମ୍ପ ପିଟି କରିବ, ଲଙ୍ଗ ଜମ୍ପ କରିବା ପୂର୍ବରୁ ଲଙ୍ଗ ଜମ୍ପ ପିଟି କରିକି 2 3ଟା ଷ୍ଟାଣ୍ଡିଂ ମାରିବ 50 ମିଟର। ତାପରେ ରନିଂ କରିବା ପୂର୍ବରୁ ରନିଂ ପିଟି କରିକି ପୁରା ଇଏ କରିକି ପୁରା ସେଇ ବାଗରେ ଆଉ ତମେ ରନିଂ କରିପାରିବ କି? ବେଶୀ ପିଟି କରିପାରିବ? ଯେତିକି ପାରିବ କରିବ। କାହିଁକି ନା ଯେତିକି ପିଟି ନ କରିବ, ପିଲାମାନେ ତ ଲସ୍ ଖାଇବ। ତମେ ଭାବୁଥିବ ଯେ ମୁଁ ପିଟି କରିକି ହାଲିଆ ହେଇଯିବି, ଦୌଡ଼ି ପାରିବିନି। ଯେଉଁ ପିଲାଟା ପିଟି କରିକି ହାଲିଆ ହେଇଯିବ, ସେ ପିଲାଟା 6 ମିନିଟ୍ରେ ପଶିବ। କାହିଁକି ନା ତାର ଦମ ଫେରି ଆସିଥିବ। କାରଣ ତମେ ଡାଇରେକ୍ଟ ଦୌଡ଼ିଲା ଆସି ତମ ଦମ କଟିଲା ଆସି ଟାଇମ୍ ପଳେଇଥିବ। କିନ୍ତୁ ପିଟି ପିଟି କରିକି ଅଧଘଣ୍ଟା 30 ମିନିଟ୍ କି 15 ମିନିଟ୍ ଆମେ ଏମିତି କରୁଛେ, ଦମଟା କ'ଣ ହେଇଥିବ? ଆସିଯାଇଥିବ ନା। ପିଟି ପିଟି ହାଲିଆ ହେଇଥିବ। ହାଲିଆ ମଲା ପରେ ତମେ ସ୍ପିଡ଼ ଦୌଡ଼ିବ। ଆଉ ତମେ ରନିଂ କରିକି ଗଲା ଆସିକି ଯେତେବେଳେ ହାଲିଆ ହେଇଥିବ, ଆଉ ସେ ତମେ ଦମ ଆଇଲା ଆସିକି ଟାଇମ୍ ପଳେଇଥିବ। ହେଲା? ତେଣୁକରି ଯେକୌଣସି ଯିଏ ସେଣ୍ଟରକୁ ଯିବ, ସେଠି ଆଗୁଆ ଜୋରଦାର ପିଟି ପିଟି କରିକି ଓହ୍ଲେଇବ। ବର୍ତ୍ତମାନ ଆସନ୍ତୁ ଗୋଟେ ପରେ ଗୋଟେ। ବର୍ତ୍ତମାନ ହାଇ ଜମ୍ପ କମ୍ପିଟିସନ ଚାଲିଛି। ବର୍ତ୍ତମାନ ଚାରି ଲାଗିଯାଇଛି। ପ୍ରଥମେ ଆମର ଝିଅ ପିଲାଟି ବର୍ତ୍ତମାନ ଚାରି ମାରୁଛେ। ବର୍ତ୍ତମାନ ହାଇ ଜମ୍ପ ଝିଅ ରେଡି? ବର୍ତ୍ତମାନ ଝିଅ ପିଲାଟି ଆମର ଚାରି ଗୋଟେ ଗୋଟେ ମାରିବ। ବର୍ତ୍ତମାନ ସେଠି ବସେଇବ। ବର୍ତ୍ତମାନ ଦିଟା ଝିଅ ଆସ ଏଠି, ତୁ ଆସେ, ଏଇ ତୁ ଆସେ। ଯିଏ ଚାରି ମାରିବ ଏବାଟେ ବସେଇବ ଡାହାଣ ସାଇଡ୍ରେ। ଯିଏ ଚାରି ବାଜିଲା ତ ବାଁ ସାଇଡ୍ ବସେଇବ। 4-2 ବାଜିଲା, ତାପରେ ସେବାଟେ ବସିବ। 4-2 କ୍ଲିୟର ଏପଟେ ବସିବ। ଯେଉଁମାନଙ୍କର ହେଇଯାଉଛି ସେମାନେ ଡାହାଣ ପଟେ ବସିବେ, ଯାହାର ନହବ ବାଁ ପଟେ ବସିବେ। ବର୍ତ୍ତମାନ କ୍ୟାମେରାମ୍ୟାନ ଗୋଟେ ପରେ ଗୋଟେ ଭଲ ଭାବରେ ଦେଖନ୍ତୁ। ବସନ୍ତୁ ନେଇକି ତମେ କଣ କରୁଥିଲେ? ବସ ନେଇକି ଟାଇମ୍ ନାହିଁ। ଗୋଟେ ପରେ ଗୋଟେ ବର୍ତ୍ତମାନ ଚାରି ମାରି ଚାଲିଛନ୍ତି। ମାଲଦାଣି ଏକ ପ୍ରତିଷ୍ଠାନର ଛାତ୍ରମାନେ ବର୍ତ୍ତମାନ ମାରି ଚାଲିଛନ୍ତି। ସେମାନେ ଓଏସ୍ଏଫ୍ ଆଇଆର୍ବି ଦେବେ ବିଭିନ୍ନ ପ୍ରକାର ସେଣ୍ଟରରେ। ଆପଣମାନେ ଦେଖନ୍ତୁ କିପରି ଭାବରେ ଚାରି ମାରି ଚାଲିଛନ୍ତି। ବସି ପଡ଼, ବସି ପିଲେ, ବସି ପଡ଼ି ଗୋଡ଼ ହଲିଆଲି କର। ଚଲ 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 ଚଲ। କାଇଁ ଠିଆ ହଉଛ ପିଲେ? ଜମ୍ପ ଦିଅ ଉପରକୁ ଯାଇକି ମାର। ଭୟ ନାହିଁ ମାରିବା। ଚଲ। ଦେଖନ୍ତୁ, ଗୋଟେ ପରେ ଗୋଟେ ପିଲା ମାରି ଚାଲିଛନ୍ତି କିପରି ଭାବେ। ଆପଣମାନଙ୍କୁ ଆମେ ଚାରି ଦେଖେଇବୁ, ତାପରେ 4-2 ଦେଖେଇବୁ। ଗୋଟେ ଗୋଟେ ଭିଡ଼ିଓ ଅଲଗା ଅଲଗା ହବ। ଦେଖନ୍ତୁ, ପ୍ରତ୍ୟେକ ପିଲା ବେଲି ମାରୁଛନ୍ତି, ପ୍ରତ୍ୟେକ ପିଲା ବେଲି ମାରୁଛନ୍ତି। ବର୍ତ୍ତମାନ ଚାଲ।
ବଢିଆ ଅଛି ଭାଇ।
ଦେଖନ୍ତୁ, ଏପର୍ଯ୍ୟନ୍ତ ବର୍ତ୍ତମାନ 70-80 ପିଲା ବାହାରି ସାରିଲେଣି, କାହାର ବାଜିବନି। ଦେଖନ୍ତୁ, ସମସ୍ତ ଭାବରେ ବେଲି ମାରୁଛନ୍ତି। ତମ କାହିଁ ପିଲା ଗୁଡ଼ାକ ପ୍ୟାଣ୍ଟ ଦେଖୁନୁ, ପ୍ୟାଣ୍ଟ ଦେଖୁନୁ, ବୁଲଉନୁ। ହେଇଯିବ ରେ, ହ୍ୟାଲୋ ହ୍ୟାଲୋ, ବେଶୀ ବୁଲେଇବୁନୁ। ବଡି କାହିଁ ଦେବୁ?
ବଢିଆ ରେ।
ଚଲ।
ସିଧା ବି ମାରୁଛନ୍ତି। ଚାଲ, ଉଭୟ ପଟେ ମାରୁଛନ୍ତି, ବେଲି ମାରୁଛନ୍ତି ବି ସିଧା ମାରୁଛନ୍ତି। ଚାଲ ଚାଲ। ଆମର ହାଇ ଜମ୍ପ ଯୋଉ 4 ଲାଗିଥିଲା, 4 ସରିଯାଇଛି। ବର୍ତ୍ତମାନ 4ରେ ପ୍ରାୟ ସବୁ 99% ପିଲା କ୍ୱାଲିଫାଇ କରିଛନ୍ତି। ବର୍ତ୍ତମାନ କାଁ ଭାଁ ଯେଉଁମାନେ କି ଏବେ ଆସିଛନ୍ତି ଦିନେ 2 ଦିନ ଭିତରେ, ସେମାନଙ୍କର ବାଜିଛି। ଯେହେତୁ ପ୍ରଥମ ଚାନ୍ସରେ ଆମେ ଦଉଛୁ 4, ଆଉ ସେକେଣ୍ଡ ଚାନ୍ସ ଦଉନୁ। ହୁଏତ ସେକେଣ୍ଡ ଚାନ୍ସ ମାରିଲେ ବହୁତ ପିଲା ତାଙ୍କର କ୍ଲିୟର କରିପାରିବେ, କାହିଁକିନା ଯେହେତୁ ତାଙ୍କର କାହାର ଷ୍ଟେପ୍ ପଡ଼ିଛି, ବାଜିଗଲା କି ଭୁଲ ବଶତଃ ଡେଇଁ ପଡ଼ିଛି, ବାଜିଗଲା। ଆମେ ସେକେଣ୍ଡ ଚାନ୍ସ ଦଉନୁ, ଯାହାଦ୍ୱାରା ଆମର ନିୟମ ଅଛି ଯେ ହାଇ ଜମ୍ପ 4ରେ ସେକେଣ୍ଡ ଚାନ୍ସ ନାହିଁ। ବର୍ତ୍ତମାନ ଆପଣମାନଙ୍କୁ ମୁଁ ନେଇଯାଉଛି 4-2 ପାଇଁ। କ୍ୟାମେରା 4-2 ଦେଖ। ଦେଖନ୍ତୁ, 4 ଲାଗିଲା, 4-1, 4-2। ବର୍ତ୍ତମାନ ରେଡି? ଆସନ୍ତୁ, ରେଡି ସବେ ନାଇଁ। ବର୍ତ୍ତମାନ ଆପଣଙ୍କୁ ଆମେ 4-2 ଆମର କ୍ୟାମେରା ଦେଖେଇ ଦେଇଛେ। ବର୍ତ୍ତମାନ ଆମର ପିଲାମାନେ 4-2 ମାରିବା। ରେଡି ଝିଅ? ବର୍ତ୍ତମାନ ଝିଅ ଆମର 4 ମାରିଲା, ବର୍ତ୍ତମାନ 4-2 ମାରିବ। ଆପଣମାନେ ଦେଖନ୍ତୁ, ଝିଅଟି ତାଙ୍କୁ ବର୍ତ୍ତମାନ ହାଇ ଜମ୍ପ ମରାଇକି ଦେଖାଉଛି, ଯଦି ମୁଁ ଝିଅଟା ମାରିପାରୁଛି, ତାହେଲେ ତମେ କାହିଁ ମାରିପାରିବନି? ସେଇ ହିସାବରେ ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଆମର ହାଇ ଜମ୍ପ 4-2 କମ୍ପିଟିସନ ଚାଲିଛି। Ready? ବର୍ତ୍ତମାନ 4-2 ମାରିଲା। ଆପଣମାନେ କ୍ୟାମେରାମ୍ୟାନ ଆମର ଦେଖାଉଛି, 4-2 ମାରିଲା ବର୍ତ୍ତମାନ। ଦେଖ, ରେଡି, ବ୍ଲୁ। ଦେଖନ୍ତୁ, ଗୋଟିଏ ପରେ ଗୋଟିଏ ପିଲା ଆମର 4-2 ମାରି ଚାଲିଛନ୍ତି। ପିଲା ମାରି ଚାଲିଛନ୍ତି। ଅକ୍ଷୟ ବାଜିଲା ଏଇଟା କରିନି।
ମାରେ, ପଛ ଦେଇକି ମାର। ଆଉ ମାର।
କ୍ୟାମେରାମ୍ୟାନ କହିବେ, ଆମର ବର୍ତ୍ତମାନ 4 ସରିଛେ, 4-2 ସରିଛେ, ବର୍ତ୍ତମାନ 4-4 ଲାଗିଲା। ପିଲା 4 4 ରେଡି? 4-4 ମାରିବା। ଦେଖନ୍ତୁ, ଯେହେତୁ ଆମର ଏ ଗ୍ରାଉଣ୍ଡରେ ଏକାଏକେ ରନିଂ ହେବା ପୂର୍ବରୁ ପିଟି ହଉଛେ, ରନିଂ ହଉଛେ, ଲଙ୍ଗ ଜମ୍ପ ହଉଛେ, ତାପରେ ଆମେ ଆଉ କୋଉଠି ଯାଉଛେ? High jump. ତେଣୁ ଗୋଟିଏ ଦିନରେ ଆମେ ସବୁ ଆଗ ଇଭେଣ୍ଟ କରୁଛେ, ପୁଣି 2 ଘଣ୍ଟା ଭିତରେ। ତେଣୁକରି ଆମ ବଡି କେତେ ନବ ଆଉ ସାମ୍ନା ବଡି କେତେ ଅଛି। ତେଣୁକରି ପିଲେ, ଯେଉଁମାନେ ଆଜି 4-4 କ୍ଲିୟର କରିବ, ମୁଁ ତମକୁ କହୁଛି, ସେ ପିଲା ନିଶ୍ଚିତ ଭାବେ ଇଣ୍ଟରଭ୍ୟୁ 4-4 କ୍ଲିୟର କରିବ, ଇଜିଲି କରିବ। ଯେହେତୁ ଆମର ଦିନେ 2 ଦିନ ରେଷ୍ଟ ନେବା, ବଡି ବୁମ୍ କ'ଣ ଫିଙ୍ଗିବ ହେଲା। ତେଣୁ ଏହାକୁ କ୍ଲିୟର କରିବା ପାଇଁ ଆପଣମାନେ ତରବର ହେବେନି, ପରଫେକ୍ଟ ମାରିବେ ଆଉ କ୍ଲିୟର କରିବେ। ରେଡି? ବର୍ତ୍ତମାନ ଆମ କ୍ୟାମେରାମ୍ୟାନ ଆମର 4-4 ମାରିବା ପାଇଁ ପ୍ରସ୍ତୁତ ହେଇଯାନ୍ତୁ। ପିଲା ମାରିବେ, ଆପଣ ଦେଖନ୍ତୁ। ରେଡି? ଷ୍ଟାର୍ଟ।
ବର୍ତ୍ତମାନ ଆପଣମାନଙ୍କୁ ଆମେ ପରଫେକ୍ଟ 4.5 ଦେଖାଉଛୁ। ବର୍ତ୍ତମାନ 4, 4 କମ୍ପ୍ଲିଟ୍ ଯେ ବର୍ତ୍ତମାନ 4.5। ବର୍ତ୍ତମାନ ଆମର ପିଲାମାନେ ରେଡ଼ି ହେଉଛନ୍ତି। ଏବାରେ ମଧ୍ୟ କ୍ୟାମେରାମ୍ୟାନ୍ ଦେଖାନ୍ତୁ। 4 ସରିଛି। 1, 2, 3, 4, 5, 6। ବର୍ତ୍ତମାନ 4 6 ଲାଗିছে। ଆମେ ଫେତାରେ ମାପିଲୁ, ଦେଖନ୍ତୁ, ଆମେ ଫେତାରେ ମାପିଲୁ 4.5। ବର୍ତ୍ତମାନ ଆମେ ଷ୍ଟାଣ୍ଡରେ ବି 4.5 ଦେଖେଇଦେଲୁ। ବୁଝିଲେ? 4.5 ମାରିବା। ଓଏସ୍ଆଇ ଆରି ପାଇଁ ଯେହେତୁ 4.5 ଅଛି କ୍ୱାଲିଫାଏ। ବର୍ତ୍ତମାନ ଆମର ବର୍ତ୍ତମାନ ଲାଗିছে 4.5। ଦେଖନ୍ତୁ, ମା ତାରିଣୀ ଏକ ପ୍ରତିଷ୍ଠାନ ଯୋଉ ଡିଫେନ୍ସ ଏକାଡେମୀ, ତାର କେତେ ପିଲା ବର୍ତ୍ତମାନ 4.5 କ୍ଲିୟର ପାଇଁ ଅଛନ୍ତି, 4.4 କ୍ଲିୟର କରିଛନ୍ତି। ବର୍ତ୍ତମାନ ସେମିତି ଦେଖିବାକୁ ଗଲେ 9% ପିଲା ବର୍ତ୍ତମାନ ଆମର 4.4 କ୍ଲିୟର କରି ଅଛନ୍ତି, ଏ 4.4 କ୍ଲିୟର କରିଛନ୍ତି। ବର୍ତ୍ତମାନ ଆପଣମାନେ ଏ ଭିଡ଼ିଓ ମାଧ୍ୟମରେ 4.4 ଦେଖନ୍ତୁ। ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ପିଲା ଆମର 4.4 ମାରିବେ। ବର୍ତ୍ତମାନ କ୍ୟାମେରା ଚାଲନ୍ତୁ, ସେ ମାରିବେ। ପୁରା ସବୁ ସବୁ ମୁଁ ସେଟା ଦେଖି ଆଇଲା ପରେ ଭଲରେ ଭଲରେ ମୁଁ ତମକୁ ଦର୍ଶନ ଆସିବି, ଦର୍ଶନ କରିବି। ହେଲା, ଏତିକି କହିବ। ମା ତାରିଣୀ ଗୋଟେ ମୁଣ୍ଡିଆ ମାରିବ, ମା ଖଣ୍ଡେକୁ ମୁଣ୍ଡିଆ ମାରିବ। ଯିବା ପୂର୍ବରୁ ଜଗନ୍ନାଥ ମୁଣ୍ଡିଆ ମାରିବ, ମା ତାରିଣୀ ମୁଣ୍ଡିଆ ମାରିବ, ଖଣ୍ଡେ ମୁଣ୍ଡିଆ ମାରିବ। ତାଙ୍କ ଫିଲ୍ଡ ମା ତାରିଣୀକି ଯିଏ ମୁଣ୍ଡିଆ ମାରିକି ଯୋଉ ଇଭେଣ୍ଟରେ ଯୋଉ ହେଇଛି, ମା ତାରିଣୀକି ମୁଣ୍ଡିଆ ମାରି ଯିଏ ଯୋଉ ଇଭେଣ୍ଟ ରହୁଛି, କେବେ କଟିବ ନାହିଁ। ହେଲା, ଯେହେତୁ ମା ଆମ ପଛରେ ଅଛନ୍ତି, ଆଗରେ ବି ଅଛନ୍ତି। ଆରେ, ଆଗରେ ଅଛନ୍ତି, ପଛରେ ଅଛନ୍ତି। ଆଗରେ ଦେଖ, ଲେଖା ହେଇଛି ମା ତାରିଣୀ। ପଛରେ ଦେଖ ମା ତାରିଣୀ। ଆଗରେ ଦେଖିବାକୁ ଯେମିତି
ଦେଖିଲେ ସେନ୍ତା।
ମା ତାରିଣୀ ଏକ ପ୍ରତିଷ୍ଠା ଡିଫେନ୍ସ ଏକାଡେମୀର ପିଲାମାନେ ବର୍ତ୍ତମାନ କମ୍ପିଟିସନରେ ଓହ୍ଲାଇଛନ୍ତି। ବର୍ତ୍ତମାନ 4.5 ଲାଗିছে। ଗୋଟିଏ ପରେ ଗୋଟିଏ ପରେ ଗୋଟିଏ ପିଲା ମାରି ଚାଲିବେ ବର୍ତ୍ତମାନ।
ଯେଉଁମାନେ କି ଆଉ ହାଇ ଜମ୍ପ କ'ଣ ଜାଣିନାହାନ୍ତି, ମୁଁ ତାଙ୍କୁ ଶିକ୍ଷା ଆରମ୍ଭ କରିବି ତାଙ୍କ।
ଷ୍ଟାର୍ଟ।
ଦେଖନ୍ତୁ, ବର୍ତ୍ତମାନ ଆମର ହାଇ ଜମ୍ପ କମ୍ପିଟିସନ୍ ଥିଲା, 4 ଲାଗିଥିଲା, 4-2 ଲାଗିଥିଲା, 4-4 ଲାଗିଥିଲା, 4-6 ଲାଗିଥିଲା। ବର୍ତ୍ତମାନ 4-6 ପରେ ଆମର ଏଇଠି ହାଇ ଜମ୍ପ କ୍ଲୋଜ୍ ହେଲା। ଯେଉଁମାନେ ନୂଆ ଆସିଛନ୍ତି, ହାଇ ଜମ୍ପ କିଛି ଜାଣିନାହାନ୍ତି ଏବଂ ତାଙ୍କୁ ମୁଁ ବେଲି ଶିଖାଇବେ। ତାପରେ ମୁଁ ତାଙ୍କୁ ନୂଆ ପିଲାଙ୍କୁ ବେଲି ଶିଖାଇବେ। ବର୍ତ୍ତମାନ ନୂଆ ପିଲା ବର୍ତ୍ତମାନ ଏପଟେ ଠିଆ ହେଇଛନ୍ତି, ତାଙ୍କୁ ମୁଁ ବେଲି ଶିଖାଇବେ। ଦେଖନ୍ତୁ, ଆମର ଯେଉଁମାନେ 4.5 କ୍ଲିୟର କଲେ, ଆପଣମାନେ ଦେଖନ୍ତୁ, ସେମାନେ ଠିଆ ହେଇଛନ୍ତି। ଏପଟେ ବର୍ତ୍ତମାନ ଏପଟେ 4.5 ଯେଉଁମାନେ କ୍ଲିୟର କଲେ, ସେମାନେ ଠିଆ ହେଇଛନ୍ତି। ପିଲେ, ଖୁସି ତ? ବର୍ତ୍ତମାନ ଯେମିତି ଆଜି ଇଣ୍ଟରଭ୍ୟୁ ପାଇଁ ଆମେ ପ୍ରିପେୟାର ହେବା କଥା, ସେ ଜାଗାରେ ଆଜି ସେଇ ପାଖରେ ଆମେ ପ୍ରିପାରେସନ୍ ହେଉଥିଲେ। ବର୍ତ୍ତମାନ ଆପଣମାନେ ଯେମିତି ଏଠି ପ୍ରିପାରେସନ୍ ହେଉଥିଲେ, ପିଟି କଲେ, ତାପରେ ଷ୍ଟ୍ରେଚିଂ ହେଲା, ତାପରେ ହାଇ ଜମ୍ପ ଆସିଲେ, ତମେ ଯେଉଁ ଜାଗାକୁ ଯିବ, OSAP IRB ଯେଉଁ ଯେଉଁ ଯିଏ ଇଣ୍ଟରଭ୍ୟୁ ଦେବ, ସେଇପରି ପ୍ରାକ୍ଟିସ୍ କରିବ, କାରଣ ସେଠି ମୁଁ ନଥିବି। ଦେଖନ୍ତୁ, ଯଦି ଆମର ହାଇ ଜମ୍ପର ଭିଡ଼ିଓଟି ଭଲ ଲାଗିଲା, ଆପଣମାନେ ଲାଇକ୍ କରିବେ, ସେୟାର କରିବେ ଏବଂ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଆମ ଭିଡ଼ିଓକୁ ଦେଖିଲା ପରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆମ ଚ୍ୟାନେଲ ହେଲା ମା ତାରିଣୀ ଏକେ ପ୍ରତିଷ୍ଠାନ। ଆପଣ ଏଇ ୟୁଟ୍ୟୁବ୍ ଯାଇ ସର୍ଚ୍ଚ କଲେ ଆପଣ ଆମ ଇନଷ୍ଟିଚ୍ୟୁଟ୍ ବିଷୟରେ ସବୁ ଜାଣିପାରିବେ, high jump, long jump, running। ତେଣୁକରି ଆପଣଙ୍କୁ ଅନୁରୋଧ, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଦୟାକରି ଏଇ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ। କାଲି କାଲି ଆପଣମାନେ ସବସ୍କ୍ରାଇବ୍ କଲେ ଯେଉଁମାନେ ଦେଖୁଥିବେ, ଆପଣଙ୍କ ସାଙ୍ଗସାଥି, ବନ୍ଧୁବାନ୍ଧବ, ସେମାନେ ମଧ୍ୟ ଚାହିଁଲେ ଏଠିକି ଆସିପାରିବେ କିମ୍ବା ଏ ଭିଡ଼ିଓ ଦେଖି ସେମାନେ ଜାଣିପାରିବେ। ରହିଲି, ଜୟ ଜଗନ୍ନାଥ।